ଏ ସିମରନ, ତୁ ସିନା ମତେ ନିଜର କରିନେଲୁ, ହେଲେ ଯୋଉ ମାକୁ ମୁଁ ମିଛ କହିଛି, ଯୋଉ ବାପାର ସାହାରାକୁ ମୁଁ ଭାଙ୍ଗି ଦେଇଛି, ଯୋଉ ଭଉଣୀର ପବିତ୍ର ସମ୍ପର୍କକୁ ମୁଁ ଭୁଲି ଯାଇଛି, ତାକୁ କେମିତି ଭୁଲି ପାରିବି? ଭୁଲି ପାରୁନି ମୁଁ। ଏହି ସିମରନ, ମୁଁ ଭୁଲି ପାରୁନି। ଭୁଲି ପାରିବିନି ମୁଁ, ଭୁଲି ପାରିବି ନାଇଁ। ମୁଁ ପ୍ରାୟଶ୍ଚିତ କରିବି, ଆଉ ମୋର ପ୍ରାୟଶ୍ଚିତ ହଉଛି ମୁଁ ତାଙ୍କ ଅର୍ଜୁନକୁ ଖୋଜି ଆଣି ତାଙ୍କ ପାଖରେ ପହଞ୍ଚେଇବି। ଅର୍ଜୁନକୁ ଆଣି ତାଙ୍କ ପାଖରେ ପହଞ୍ଚେଇ ଦେଲେ ମୋର ମୁକ୍ତି ହେଇଯିବ, ମତେ ବହୁତ ଶାନ୍ତି ମିଳିବ। ମୋର ସେଇଟା ହିଁ ପ୍ରାୟଶ୍ଚିତ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ଯୋଉ ଅର୍ଜୁନ କେହି ଖୋଜି ପାଇନାହାନ୍ତି, ତୁ କେମିତି ଖୋଜି ପାଇବୁ ଆଁ?
ସେ ଆକାଶ ଭିତରେ ଲୁଚିଥାଉ କି ପାତାଳ ଭିତରେ ପଶିଥାଉ, ମୁଁ ଅର୍ଜୁନକୁ ଖୋଜି ବାହାର କରିବି। ସେଇ ଅର୍ଜୁନ, ସେଇ ବିଶ୍ୱ ଚିହ୍ନ, ସେଇ 17 ବର୍ଷ ତଳର ଅତୀତ। ଏ ସିମରନ, କହିପାରିବୁ 17 ବର୍ଷ ତଳେ କଣ ହେଇଥିଲା? କାହିଁକି ଅର୍ଜୁନ ଘର ଛାଡ଼ିଗଲା? କହିପାରିବୁ ସିମରନ, ମତେ କହିପାରିବୁ ଅର୍ଜୁନ କୁଆଡ଼େ ଗଲା?